ତେବେ ରାଜ୍ୟରେ ସ୍କୁଲଗୁଡ଼ିକ କେବେ ଖୋଲିବ, ଜୁନ୍ 18, 19 ନା 20 ତାରିଖରେ, ଏହାକୁ ନେଇ ସାରା ରାଜ୍ୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଯାହାକି ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ଯେତେବେଳେ କି ବିଭିନ୍ନ ବର୍ଗର ବିଦ୍ୟାଳୟଗୁଡ଼ିକ ସ୍କୁଲ ଖୋଲିବାର ବିଭିନ୍ନ ସମୟ ଧାର୍ଯ୍ୟ କରିଛନ୍ତି। ତେବେ ଅଧିକାଂଶ ଘରୋଇ ବିଦ୍ୟାଳୟଗୁଡ଼ିକ ଜୁନ୍ 18 ତାରିଖ ଠାରୁ ସ୍କୁଲ ଖୋଲିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ 19ରେ ଖୋଲିବ ସ୍କୁଲ। କିନ୍ତୁ ସେହି 19 ତାରିଖ ଦିନ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ନାହିଁ। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଓ ପାଚିକା ସହାୟିକା ସ୍କୁଲକୁ ଆସିବା ସହ ସ୍କୁଲ କ୍ୟାମ୍ପସ ସଫେଇ କରିବେ। ଏହାପରେ ଜୁନ୍ 20 ତାରିଖ ଠାରୁ ପିଲାମାନେ ବିଦ୍ୟାଳୟକୁ ଆସିବେ ଏବଂ ପୂର୍ବ ଭଳି ପାଠପଢ଼ା ମଧ୍ୟ ଜାରି ରହିବ। ତେବେ 2025-26 ଶିକ୍ଷାବର୍ଷ ଆରମ୍ଭରୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଜାରି ହୋଇଥିବା କ୍ୟାଲେଣ୍ଡରରେ ଏନେଇ ସ୍ପଷ୍ଟ କରାଯାଇଛି। ତେବେ ଇଏ ଥିଲା କିଛି ବଡ଼ ଅପଡେଟ୍। ଆସନ୍ତା ଜୁନ୍ 19 ତାରିଖରୁ ଖୋଲିବ ସ୍କୁଲ ଏବଂ ତା ପରଦିନ ଅର୍ଥାତ୍ 20 ତାରିଖ ଠାରୁ ପିଲାମାନେ ଆସିବେ ସ୍କୁଲ। ତେବେ ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟ୍ଟିକୁ ପାଇପାରିବେ। ତେବେ ରହୁଛି, thanks for watching.